ଓଡ଼ିଶାକୁ ଚିନ୍ତା ବାଲ୍ୟ ବିବାହ। ବାଲ୍ୟ ବିବାହ ହାରରେ ଦେଶକୁ ପଛରେ ପକାଇଛି ଓଡ଼ିଶାର 12ଟି ଜିଲ୍ଲା। ଜାତୀୟ ହାର 23.3% ରହିଥିବା ବେଳେ ଓଡ଼ିଶାର ହାର ରହିଛି 20.5%। ବିଧାନସଭାରୁ ଆସିଲା ବାଲ୍ୟ ବିବାହର ଏଭଳି ସାଂଘାତିକ ତଥ୍ୟ। ରାଜ୍ୟର 12ଟି ଜିଲ୍ଲାରେ ବାଲ୍ୟ ବିବାହ ଜାତୀୟ ହାର ତୁଳନାରେ ବେଶ୍ ଅଧିକ ରହିଛି। ତେବେ ବିଧାନସଭାରେ ବିଧାୟକ ଅମର ନାୟକଙ୍କ ପ୍ରଶ୍ନରେ ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ତଥ୍ୟ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ 12ଟି ଜିଲ୍ଲା ବାଲ୍ୟ ବିବାହ ହାରରେ ଦେଶକୁ ପଛରେ ପକାଇଛନ୍ତି। ନବରଙ୍ଗପୁରରେ ସର୍ବାଧିକ 39.4%, ନୟାଗଡ଼ରେ 35.7%, କୋରାପୁଟରେ 35.5%, ରାୟଗଡ଼ାରେ 33.2%, ମାଲକାନଗିରିରେ 32.4%, ମୟୂରଭଞ୍ଜରେ 31.3%, କେଉଁଝରରେ 29%, ଗଜପତିରେ 28.1%, ବାଲେଶ୍ୱରରେ 26.4%, ବୌଦ୍ଧରେ 25.3%, ଅନୁଗୁଳରେ 25% ହାରରେ ବାଲ୍ୟ ବିବାହ ରେକର୍ଡ କରାଯାଇଛି। ଏହି ତଥ୍ୟ ଏବେ ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି। ତେବେ ଜାତୀୟ ହାର 23.3% ରହିଥିବା ବେଳେ ଓଡ଼ିଶାରେ 20.5% ହାର ରହିଛି। ଯଦିଓ ଦେଶର ମୋଟ ହାରରେ ଓଡ଼ିଶା କିଛି ମାତ୍ରାରେ କମ୍ ରହିଛି, କିନ୍ତୁ କିଛି ଜିଲ୍ଲାରେ ସ୍ଥିତି ଅନେକ କଥା କହୁଛି। ତେବେ ଲିଖିତ ଉତ୍ତରରେ ବାଲ୍ୟ ବିବାହର ପାଞ୍ଚଟି କାରଣ ଦର୍ଶାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସାମାଜିକ ପ୍ରଥା ଓ ପାରମ୍ପରିକ ଧାରଣା, ଲିଙ୍ଗଭିତ୍ତିକ ବିଷମତା, ଦାରିଦ୍ର୍ୟ, ସାମାଜିକ ସୁରକ୍ଷା ଏବଂ କିଶୋରୀମାନଙ୍କର ଶିକ୍ଷାର ଅଭାବକୁ ଦର୍ଶାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।